ଓମ୍ କ୍ଳବ୍ ର ଲେଖା ହେଇଛେ ବେଲେ ଲୋକ୍ କହୁଛନ୍ ଓମ୍ କ୍ଳବ୍ ର ଏ। ଆଉ ଆମେ ଶୁଣା କହୁଛୁ ଏଇଟା ସରକାରୀ ଏ।
ସରପଞ୍ଚ ଭିକମପାଲି, ଇଏ ପୂର୍ବତନ ସରପଞ୍ଚ ଯେନ୍ ଥିଲେ ଆମର ନଳିନୀ ପଟେଲ, ତାଙ୍କର ସମୟରେ ଗୋଟେ ମଟର ଦିଆ ହେଇଥିଲା ବୋରୱେଲଟେ। ତାରପରେ ମୋର୍ ସମୟନ ସେ ଜାଗାରେ ଗୋଟେ ସିଣ୍ଟେକ୍ସ ଦେଇକିରି ପୁରା ପାଇପ୍ ୱାରିଂ ସବୁ କରାହେଇଛେ। ଆଉ ସେଟା ଆମର ପଞ୍ଚାୟତର ଫଣ୍ଡ ଦିଆ ହେଇଥିଲା। ଆଉ ମୁଇଁ ଯାହା ବୁଝିଲି ଯେ ଆଜି ତ ଦେଖିଲି ଭିଡ଼ିଓ ମାନେ ଭାଇରାଲ ହଉଛେ, ସେମାନେ ସେ ତାଙ୍କର ଟାଙ୍କିନେ ତାଙ୍କର ନାଁଟା ନାମିତ କରିଦେଇଛନ୍। ସେଟା ପଞ୍ଚାୟତ ନୁ ଦିଆ ହେଇଥିଲା। ଆଉ ଯେହେତୁ ସରକାରୀ ଜିନିଷ ତାହାକର ନାଁଟା ନାଇଁ ଦେବାର କଥା। ମୁଇଁ ଆଜି ଜାଣିଲି, ଯାଇକିରି ଆଜି ଦେଖମି କାଣା ହେଇଛେ କେନ୍ତେ।
ଗାଇଡଲାଇନ୍ ସେମିତି କିଛି ଅଛି?
ନାଇଁ, ଏମିତି କିଛି ନାଇଁନ ଯେ ସରକାରୀ ସମ୍ପତ୍ତି ଥି କିହେ କାହାରି ଗୋଟେ ମାନେ ପ୍ରଚାର ପ୍ରସାର ଦେଇପାରିବେ।
ଲଖନପୁର ବ୍ଲକର ପରିତୋଷ ମିଶ୍ର, ଦି ରିପବ୍ଲିକ ଓଡ଼ିଶା 20।